ହେମଗିରି ବ୍ଲକ ମା ମାଣିକେଶ୍ବରୀ କଳାକାର ମହାସଂଘ କଳାକାରମାନଙ୍କ ମିଳିତ ମହୋତ୍ସବ। ହେମଗିରି ବ୍ଲକ ହେମଗିରି ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ମା ମାଣିକେଶ୍ବରୀ କଳାକାରମାନଙ୍କ ମିଳିତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ MCL GM BP Reddy ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମହିମା ସେଠ, ହେମଗିରି ସମିତି ସଭ୍ୟ ମାନସୀ ଦର୍ଜି, ମା ମାଣିକେଶ୍ବରୀ କଳାକାର ମହାସଂଘ ସଭାପତି ରାଜେନ୍ଦ୍ର ହୋତା, ୱେଲଫେୟାର ଆସୋସିଏସନ ସଭାପତି ସୁମତ ପଟେଲ, ଉପଦେଷ୍ଟା ବଳରାମ ପ୍ରଧାନ, ବିଜୟ ନାୟକ ବେହେରା, ନରେଶ ସେଠ, ଯଦୁ ପାଣିଗ୍ରାହୀ, ବିଭୂତି ଗଡ଼ିଆ ଯୋଗ ଦେଇଥିଲେ। ମା ମାଣିକେଶ୍ବରୀ କଳାକାର ମହାସଂଘ ହେମଗିରି, ଲେଫ୍ରିପଡ଼ା ଓ ଟାଙ୍ଗରପାଲି ବ୍ଲକର କଳାକାରମାନଙ୍କ ମିଳିତ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ସମାପନ କରିଥିଲେ।
ମହାସଂଘର ସଭାପତି ରାଜେନ୍ଦ୍ର କୁମାର ହୋତା। ଆଜି ଆମର କଳାକାର ସମ୍ମିଳନୀ ଲେଫ୍ରିପଡ଼ା ଆଉ ହେମଗିର ବ୍ଲକର ଆସିଛନ୍। ଟାଙ୍ଗରପାଲିର କାର୍ଯ୍ୟକର୍ତ୍ତା ଆଜି ଆସି ନାଇଁ ପାରି, ସବୁ ଜାଗାର କାର୍ଯ୍ୟକର୍ତ୍ତା ବର୍ଷା ଲାଗି ଆସି ନାଇଁ ପାରିଲେ। ଯାହା ବି ହଉ, ବହୁତ ସୁନ୍ଦର ହେଇଛେ। ଆଉ ସମସ୍ତେ ଆମ ସୁନ୍ଦରଗଡ଼ରୁ କାର୍ଯ୍ୟକର୍ତ୍ତା ସବୁ ଆସିଛନ୍। ମା ଆମର ଯେନ୍ ଜୟ ଜଗନ୍ନାଥ ଟ୍ରଷ୍ଟର ଫାଉଣ୍ଡର ଆଉ ଆଣ୍ଟି କରପସନର ଯିଏ ଚେୟାରମ୍ୟାନ୍ ଓଡ଼ିଶାର ଶ୍ରୀଯୁକ୍ତ ନରେଶ ଭାଇ, ନରେଶ ସେଠ, ସେ ଆସିଛନ୍। ତାଙ୍କର ମାର୍ଗଦର୍ଶନରେ ବହୁତ କାର୍ଯ୍ୟକ୍ରମ ହେଲା। ଆମର ଉପଦେଷ୍ଟାମାନେ ସମସ୍ତେ ସହଯୋଗ କଲେ। ଆଉ GM MCLର ରେଡ୍ଡି ବାବୁ ମୁଖ୍ୟ ଅତିଥି ଆସିଥିଲେ। ସେ ବିଚରା ବହୁତ ବି ସମ୍ମାନିତ ହେଇକରି ଗଲେ ଆଉ ସମସ୍ତଙ୍କୁ ସମ୍ମାନ କଲେ ଆଉ କଳାକାରମାନଙ୍କର ଉତ୍ତରୋତ୍ତର ପ୍ରଗତି ଲାଗି ଯେନ୍ତା ହେବା ଚେଷ୍ଟା କରିବି କହିଲେ। ଆମର ମହାସଂଘର ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତ ଲେବୁଲରେ, ୱାର୍ଡ଼ ଲେବୁଲରେ ଯେନ୍ କଳାକାରମାନେ ଲୁକି ହେଇକି ରହିଯାଇଛନ୍, ସେମାନଙ୍କର ଉନ୍ନତି ଦରକାର। ସେମାନେ ଯାଇକରି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡଳ ବି କରିଛନ୍। ତ ମୁଁ ଆଜି ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣମାନେ ଆଜି ସାକ୍ଷାତକାର ନେଉଛନ୍। ଆଉ ମା ମାଣିକେଶ୍ବରୀ କଳାକାର ମହାସଂଘ ଆପଣମାନଙ୍କର ଉତ୍ତରୋତ୍ତର ମାନେ ଉନ୍ନତି କାମନା କରୁଛେ, ଆପଣମାନଙ୍କର ସୁସ୍ଥ ଶରୀର ଆଶା କରୁଛେ।
ମୋର ନାଁ ଯଦୁ କୁମାର ପାଣିଗ୍ରାହୀ। ମୁଁ ଏଇ ହେମଗିରର ବାସିନ୍ଦା। ଆଉ ଏ କଳାକାର ମାଣିକେଶ୍ବରୀ କଳାକାର ମହାସଂଘର ମୁଁ ଉପଦେଷ୍ଟା, ମାନେ ଆଡ଼ଭାଇଜର ଅଛି। ଆଉ ଆମେ ସମୁଦାୟ 7 ଜଣ ଅଛୁ ଆଡ଼ଭାଇଜର। ଆଉ ସଭାପତି ଅଛନ୍ତି ରାଜେନ୍ଦ୍ର ହୋତା, ଯିଏକି ଏବେ ବର୍ତ୍ତମାନ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି। ଆଉ ଏ ମହାସଂଘଟି ଦୀର୍ଘ 4 ବର୍ଷ ହେଲା ଗଠିତ ହେଇଛି ଆଉ ଦୀର୍ଘ 2.5 ବର୍ଷ ହେଲା ରେଜିଷ୍ଟ୍ରେସନ୍ ହେଇଛି ସରକାରଙ୍କ ସହିତ। ଆଉ ବର୍ଷକୁ 5ଟା କଳାକାର ମହାସଂଘ ତରଫରୁ କଳାକାରମାନଙ୍କୁ ନେଇକରି ସମ୍ମିଳନୀ ଅନୁଷ୍ଠିତ ହୁଏ। ଏ ସମ୍ମିଳନୀମାନଙ୍କରେ କଳାକାରମାନଙ୍କର ଉତ୍ତମ କଳା, ଯେଉଁ କଳାକାର ସଂଘ ବା ବ୍ୟକ୍ତିବିଶେଷ ପରିବେଷଣ କରୁଥିବେ, ସେମାନଙ୍କର କଳା ଜୋର ଚେଷ୍ଟା ଅଛି ଏବେ ଯେ ଖାଲି ଗୀତ, ବାଦ୍ୟ, ନୃତ୍ୟକୁ ନୁହଁ, କଳା ମାନେ ଖେଳର ବି କଳା ଅଛି, ଶିକ୍ଷାର ବି କଳା ଅଛି, ସ୍ୱାସ୍ଥ୍ୟର ବି କଳା ଅଛି, ପରିବେଶର ବି କଳା ଅଛି। ପରିବେଶକୁ ନେଇକରି ଅନେକ କଳାକାର ଅଛନ୍ତି, ତାଙ୍କର ଆଚିଭମେଣ୍ଟ ଗୁଡ଼ାଏ ଅଛି। ତ ଏଇ ମହାସଂଘର ଯେହେତୁ ଏଇଟା ତିନିଟା ଜିଲ୍ଲାକୁ ନେଇକି ଗଠିତ, ଲେଫ୍ରିପଡ଼ା, ଟାଙ୍ଗରପାଲି ଆଉ ହେମଗିର କଳାକାରମାନଙ୍କ ସମ୍ମିଳନୀ। ଆଉ ଏ ସମ୍ମିଳନୀରେ ମୁଁ ଆଜି ସକାଳୁ ଦେଖୁଥିଲି, କିଛି ନହେଲେ ବି 15ଟି ଦଳ ପରିବେଷଣ କରିସାରିଲେଣି। ଆଉ ଜଣେ ମହାନ କଳାକାର ଶ୍ରୀମାନ ରାମଚନ୍ଦ୍ର ବେହେରା, ସେ ମଧ୍ୟ ତାଙ୍କ ଓଡ଼ିଶୀ ପରିବେଷଣ କଲେ ଛଅ ତାଳରେ, ଉତ୍ତମ ପରିବେଷଣ। ଆଉ ତାଙ୍କୁ ଧନ୍ୟବାଦ ଦିଆଗଲା, ବର୍ତ୍ତମାନ ବି ଦେଉଛି ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ। ଆଉ ଆପଣମାନେ ସବୁବେଳେ ଆସୁଛନ୍ତି ମିଡ଼ିଆ ଭାଇମାନେ, ଆଉ ଆଗକୁ ବି ଆସନ୍ତୁ ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ।
माँ माणिकेश्वरी कलाकार महासंघ के तरफ से जो कार्यक्रम आयोजन किया, जो डिफरेंट क्षेत्र से आए वाला कलाकारों को जो प्रोत्साहन करना, उनको मोटिवेट करना, ये एक बहुत बड़ी बात है। तो यहाँ जो प्रोग्राम ऑर्गेनाइज किया, वो सभी को बहुत बहुत बधाई, शुभकामना है। और इस तरह से कार्यक्रम के लिए हमारे तरफ से और MCL company की तरफ से हमारा सपोर्ट रहेगा।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।